ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ବଡ଼ ଇଏ ଐତିହାସିକ ଦିନ ଆଜି ପାଇଁ ଆମ ପାଇଁ ଥିଲା ଯେ ଏଥିରେ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍, ଏହା ଆଜି ନୀତି ଆୟୋଗ ପକ୍ଷରୁ ଇକୋନୋମିକ୍ ପ୍ଲାନ୍ ଯେଉଁ ସେମାନେ ପ୍ରସ୍ତୁତ କରିଛନ୍ତି, ତାହାର ଆଜି ରିଲିଜ୍ ହେଲା ବା ଶୁଭାରମ୍ଭ ହେଲା। ଏବଂ ନୀତି ଆୟୋଗର ଆମର ଯେଉଁ ସଦସ୍ୟ ଆସିଥିଲେ ଶ୍ରୀ ରାଜୀବ ଗୌବା ଏବଂ ତାଙ୍କର CEO ମଧ୍ୟ ଆସିଥିଲେ ଶ୍ରୀ BVR Subrahmanyam. ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ତ ଧନ୍ୟବାଦ ଦେବି। ସେମାନେ କେନ୍ଦ୍ର ବଜେଟ୍ ଉପସ୍ଥାପନା ପରେ ପରେ ହିଁ ଏବଂ ରାଜ୍ୟର ବଜେଟ୍ ପ୍ରସ୍ତୁତି ଚାଲିଥିବା ସମୟରେ ଠିକ୍ ମଝି ସମୟରେ ଆସିକରି ଯେଭଳି ଭାବରେ ସେମାନେ ଆମର ଯେଉଁ ପ୍ରୋଜେକ୍ଟ BCPPER ପ୍ରୋଜେକ୍ଟକୁ ସେମାନେ ଏଠି ତାର ଇକୋନୋମିକ୍ ପ୍ଲାନ୍କୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାର ଶୁଭାରମ୍ଭ ଆଜି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏବଂ ବେସିକାଲି ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ଚାରୋଟି ସହର ରହିଲା, ତାକୁ ଯୋଡ଼ି ଦେବା ଫଳରେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ତାର ଅଭିବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ଭୂମିକା ଇଏ ନିର୍ବାହ କରିବ ଏବଂ ସମୃଦ୍ଧ ଓଡ଼ିଶାକୁ ମଧ୍ୟ ଇଏ ସାକାର କରିବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଯେଉଁ ଆମର ଚାରୋଟି ସହର ରହିଲା, ଏ ଚାରୋଟି ସହର ତା ଭିତରେ ପ୍ରଥମ ହେଉଛି ଆମର ଏ ସହରମାନଙ୍କର କିଛି ସ୍ୱତନ୍ତ୍ରତା ଅଛି। ଭୁବନେଶ୍ୱର ସହର ଇଏ ଟେକ୍ନୋଲୋଜି ପାଇଁ ପ୍ରସିଦ୍ଧ ଏବଂ ସେଥିପାଇଁ ଟେକ୍ନୋଲୋଜି ଆଧାରରେ ଏ ସହରକୁ ଆମେ ଆଗକୁ ନେଇପାରିବୁ। ସେଇଭଳି ଭାବରେ ବ୍ୟବସାୟରେ ବା ବିଜନେସ୍ରେ ପରମ୍ପରା ରଖୁଛି ଆମର କଟକ ସହର। ଇଏ ନିଶ୍ଚିତ ଭାବରେ ବିଜନେସ୍ରେ ସେଥିରେ ଯୋଡ଼ି ହେବ। ଏବଂ ସାଂସ୍କୃତିକ ସହର ହେଉଛି ପୁରୀ। ସାଂସ୍କୃତିକ ଗାରିମାକୁ ଇଏ ସାମ୍ନାରେ ରଖିକରି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଇଏ ବହୁତ ବଡ଼ ଗୋଟିଏ ହବ୍ ହେବା ପାଇଁ ଇଏ ସ୍ୱତନ୍ତ୍ରତା ରଖିବ। ସେଇଭଳି ଭାବରେ ପାରାଦୀପ, ଇଏ ବନ୍ଦର ପାଇଁ ଭାରତ ପ୍ରସିଦ୍ଧ ଅଛି, ଆମେ ଜାଣିଛନ୍ତି। ଆଜି କାର୍ଗୋରେ, ଆଜି ରପ୍ତାନୀ କ୍ଷେତ୍ରରେ କାର୍ଗୋ ପାଇଁ ଆଜି ପାରାଦୀପ ଆଜି ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଲଗାତାର ଭାବରେ 2 ବର୍ଷ ହେଲାଣି। ଏଣୁ ନିଶ୍ଚିତ ଭାବରେ ଏ ଚାରୋଟି ଯେଉଁ ସହର ଅଛି ଏବଂ ଏହାର ଯେଉଁ ପୋଟେନ୍ସିଆଲ୍ ଅଛି, ଏ ପୋଟେନ୍ସିଆଲ୍କୁ ନେଇକରି ଆମର ଯେଉଁ DPR ପ୍ରସ୍ତୁତ କରାଯାଉଛି ଏବଂ ଏହା ଉପରେ ଉନ୍ନତ ଭିତ୍ତିଭୂମି ଆମେ ପ୍ରସ୍ତୁତ କରୁଛନ୍ତି ଏବଂ ଇଏ ଭିତ୍ତିଭୂମିକୁ ନେଇକରି ଆମେ ବିଭିନ୍ନ ପ୍ରକାରର ଏଥିରେ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ବେସିକାଲି ଏଥିରେ ଆମର ଯେଉଁ ଲକ୍ଷ୍ୟ ଅଛି, metal downstream, biotech, textile, chemical, agriculture, tourism ଏବଂ ଆପଣଙ୍କର ଶିକ୍ଷା ଉପରେ ଏବଂ IT ଏବଂ ଏଇଭଳି ଭାବରେ ଆମେ 80ରୁ ଅଧିକ ପ୍ରକଳ୍ପକୁ ନେବା ପାଇଁ ଯାଉଛୁ ଏବଂ 30ରୁ ଅଧିକ ପଲିସି ତାହାର ଇନିସିଏଟିଭ୍ ଜରିଆରେ ଆମେ ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଏବଂ ସମୃଦ୍ଧି କରିବା ପାଇଁ ଆମେ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ବିଶ୍ୱସ୍ତରୀୟ କ୍ରୀଡ଼ାର ସହର ବନିବ, ପ୍ରଡକ୍ସନ୍ କ୍ଲଷ୍ଟର, ନଲେଜ ଓ ଇନୋଭେସନ୍ କରିଡ଼ର ମଧ୍ୟ ଆମେ ଏହାର ଉପରେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତେଣୁ ଆମେ ଯେତେବେଳେ ଯୋଜନା କଲୁ, ଆମେ ଯେତେବେଳେ ୟାକୁ ପ୍ରସ୍ତୁତ କଲୁ ଏବଂ କେନ୍ଦ୍ର ସରକାର ନିକଟରେ ଦାବି ରଖିଲୁ ଯେ ଇଏ ଭୁବନେଶ୍ୱର ଅଞ୍ଚଳକୁ ଏକ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ମଧ୍ୟ ଆମକୁ ଦିଆଯାଉ, ଯେଉଁଥିପାଇଁ କି ଭୁବନେଶ୍ୱରର ଏକ୍ସପାନ୍ସନ୍ ହେବ। ବୃହତ ଭୁବନେଶ୍ୱର ଭିତରେ smart city, IT city, IT park, data centre, ଏଭଳି ଅନେକ ପ୍ରୋଜେକ୍ଟକୁ ଯେତେବେଳେ ଆମେ ଆଗକୁ ସାମ୍ନାକୁ ସେମି କଣ୍ଡକ୍ଟର ଇଏ ପ୍ରୋଜେକ୍ଟକୁ ନେବା ପାଇଁ ଯେତେବେଳେ ଚାହୁଁଛୁ ଏବଂ ତା ଭିତରେ ଆମେ ଯେତେବେଳେ ଆମର Bhubaneswar capital region ring road କଥା ଦାବି କରୁଥିଲୁ, ତାହା ମଧ୍ୟ କେନ୍ଦ୍ର ସରକାର ଗତ କିଛି ଦିନ ପୂର୍ବରୁ କ୍ୟାବିନେଟ୍ ଆପ୍ରୁଭାଲ୍ ଦେଇସାରିଛନ୍ତି। ଏଣୁ ଇଏ ଯେଉଁ ଆଜି ଏ ସହର ଯେଉଁ ବନିବ, ସେଥିରେ ଆପଣଙ୍କର ଏଥିରେ ଯେଉଁ CR ହେଉଛି, CER, ଏଣୁ ନିଶ୍ଚିତ ଭାବରେ ଏଥିରେ ତାର ଗୋଟିଏ ବଜେଟ୍ ପ୍ରୋଭିଜନ୍ ରହୁଛି, ତାର ଗୋଟେ ମାଷ୍ଟର ପ୍ଲାନ୍ ବି ରହୁଛି।
ପ୍ରତ୍ୟେକ ସିଆର୍ ପାଇଁ ଆପଣଙ୍କର 5000 କୋଟି ଟଙ୍କାର ପ୍ରପୋଜାଲ୍ ରହୁଛି। ଏବଂ ସୌଭାଗ୍ୟ କଥା, ଆମେ ଯେଉଁ ପ୍ରପୋଜାଲ୍କୁ ନୂଆ କରି ଯେତେବେଳେ କେନ୍ଦ୍ର ସରକାରକୁ ଆମେ ପ୍ରପୋଜାଲ୍ ଦେଲୁ, ନୀତି ଆୟୋଗକୁ ଦେଲୁ, ସଙ୍ଗେ ସଙ୍ଗେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଚଳିତ ବର୍ଷ ବଜେଟ୍ରେ ହିଁ ତାକୁ ସ୍ଥାନିତ କରିଛନ୍ତି। ଏଇଟା ଓଡ଼ିଶା ପାଇଁ ସବୁଠାରୁ ଐତିହାସିକ ମୁହୂର୍ତ୍ତ ଆଉ ଖବର ମଧ୍ୟ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। ତେଣୁ ଆଗାମୀ ଦିନରେ ଯେଉଁଠି ଏ ଚାରୋଟି ସହରର ଆମର ଯେଉଁ ରହିଛି ଆମର ଅର୍ଥନୀତି, ସେଥିରେ 19%ରେ ଅଛି। ସାରା ଓଡ଼ିଶାର ଯେଉଁ ଆମର ଅର୍ଥନୀତିର ଇକୋନୋମି ଯେଉଁ ପୋଜିସନ୍ ଅଛି, ସେଥିରେ 19% ଭାଗିଦାରୀ ହେଉଛି ଏ ଚାରୋଟି ସହର ଉପରେ। ଏ 2025 ସୁଦ୍ଧା ଇଏ 22.4 ବିଲିୟନ ଡଲାରକୁ ପହଞ୍ଚିବା ପାଇଁ ଯାଉଛି। ଏବଂ ଏଇଭଳି ଭାବରେ ଆମେ ତାକୁ ଯେତେବେଳେ ଏହାକୁ ଏକ BCPPER ଆମେ ଯେଉଁ କରିବା ପାଇଁ ଯାଉଛୁ, ସେଥିରେ 2047କୁ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, ଏଥିରେ କେବଳ ଏଇ ଚାରୋଟି ସହରର ଯେଉଁ ଗୋଟିଏ BCPPER ହେବ, ଏଥିରେ 500 ବିଲିୟନ ଡଲାରର ଅର୍ଥନୈତିକ ବା ଇକୋନୋମି ସୃଷ୍ଟି ହୋଇପାରିବ। ଆଉ ଯେଉଁଥିରେ କି ନିଶ୍ଚିତ ଭାବରେ ଏହା ଆମର ରାଜ୍ୟର ଜିଡିପିରେ, ରାଜ୍ୟର ଇକୋନୋମିରେ ଯେଭଳି ଭାବରେ ଯୋଡ଼ି ହେବ, ଆମେ ଯେଉଁ ବଡ଼ ଉଚ୍ଚ ଆଶା ରଖିଛୁ ଯେ ଆମେ ଭାରତବର୍ଷର ପାଞ୍ଚଟି ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟ ଭିତରେ ସ୍ଥାନିତ ହେବୁ। ଆଉ ଏଇ ଯେଉଁ BCPPER ଯେଉଁ ଆମେ ଯେଉଁ ଏକ ଇକୋନୋମିକ୍ କରିଡୋର କରୁଛୁ, ଏହା ହିଁ ଆମକୁ 500 ବିଲିୟନ ଡଲାରର ଭୂମିକା ନେଇ ନିର୍ବାହ କରିବ ଏବଂ ସେଥିରେ ଓଡ଼ିଶା ଏଥିରେ ନିଶ୍ଚିତ ଭାବରେ ସମୃଦ୍ଧ ହୋଇପାରିବ ଏବଂ ଆମର ଆଚିଭକୁ ମଧ୍ୟ ଆମେ ନେଇପାରିବୁ। ଏଣୁ ନିଶ୍ଚିତ ଭାବରେ ଆଜିର ଏହି ଯୋଜନା ନୀତି ଆୟୋଗ ଯେଭଳି ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ଆମର ନଗର ଉନ୍ନୟନ ବିଭାଗ ତରଫରୁ ଆମର ମନ୍ତ୍ରୀ ମହାଶୟ ଏବଂ ଡିପାର୍ଟମେଣ୍ଟ ଆମର କମିଶନର ଏବଂ ସେଇଭଳି ଭାବରେ ପୁରା ଟିମ୍, ଆଜି ଆମର ସାଂସଦମାନେ, ବିଧାୟକମାନେ, ଆମର ଶିଳ୍ପମନ୍ତ୍ରୀ ସମସ୍ତେ ଆଜି ଆସିକରି ଯେଭଳି ଭାବରେ ଏ କାର୍ଯ୍ୟକ୍ରମରେ ଆଜି ଏହାକୁ ଯଶସ୍ୱୀ କରିବା ପାଇଁ ଆମେ ବଦ୍ଧପରିକର ଏବଂ ଏହାକୁ ନିଶ୍ଚିତ ଭାବରେ କରିବୁ।